ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଚର୍ଚ୍ଚା କରୁଥିଲେ ପରମାତ୍ମାଙ୍କର ପରିଚୟ ବିଷୟରେ। ପରମାତ୍ମାଙ୍କୁ ଜାଣିବା ପାଇଁ ବାସ୍ତବରେ ତାଙ୍କର ଯୋଉ ନିଜର ଗୁଣ ରହିଛି, ସେ ଗୁଣ ମାଧ୍ୟମରେ ହିଁ ଆମେ ପରମାତ୍ମାଙ୍କୁ ଚିହ୍ନି ପାରିବା। ଯେମିତି ମୁଁ ଜଣେ ଡାକ୍ତର, ମତେ କେହି ଦେଖିଲେ ଜାଣିପାରିବ କି ମୁଁ ଜଣେ ଡାକ୍ତର ବୋଲି? ନା। ମୋ ଭିତରେ କିଛି ଯଦି ଡାକ୍ତରର ଗୁଣ ଦେଖିବ, ଯେମିତି କିଛି ପେସେଣ୍ଟ ବିଷୟରେ କହୁଛି ବା ମେଡିସିନ ସମ୍ବନ୍ଧରେ କିଛି କହୁଛି, କିଏ ଯଦି ଶୁଣିବ ତାହେଲେ ସେ ଜାଣିପାରିବ ହଁ ମୁଁ ଜଣେ ଡାକ୍ତର ହେଇପାରେ। ସେମିତି ପରମାତ୍ମାଙ୍କୁ ଚିହ୍ନିବା ପାଇଁ ବି, ଜାଣିବା ପାଇଁ ବି ପରମାତ୍ମା ଭିତରେ ଯୋଉ ଗୁଣ ସବୁ ରହିଛି, ସେ ଗୁଣ ଗୁଡ଼ା ଆମେ ଯଦି ଦେଖିବା କାହା ବି ଭିତରେ, ତାହେଲେ ଆମେ ଜାଣିବା ସେ ପରମାତ୍ମା ଅଟନ୍ତି। ତ ମୁଁ ଆପଣଙ୍କୁ କାଲି କହୁଥିଲି ଯେ ପରମାତ୍ମା ସର୍ବମାନ୍ୟ ଅଟନ୍ତି। ପରମାତ୍ମା ଯିଏ ଆଜି ଦୁନିଆର ସମସ୍ତେ ଯଦି ମାନୁଛନ୍ତି ତାହାଙ୍କୁ, ତାହେଲେ ସେ ପରମାତ୍ମା ହେବେ। ଯେମିତି ଗୋଟେ ପରିବାରରେ 5ଟା ସନ୍ତାନ ଅଛନ୍ତି ଏବଂ ସବୁ ସନ୍ତାନ ଯଦି ଯାହାକୁ ବାପା ବୋଲି କହିବେ ତାକୁ ହିଁ ତ ବାପା କହିବା ନା। ଯଦି 3 ଜଣ କହିବେ ଇଏ ଆମର ବାପା, 2 ଜଣ କହିବେ ଇଏ ବାପା ନୁହନ୍ତି, ତାହେଲେ ଆପଣ ତ ନିଜେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ସେମିତି ଯଦି ସାରା ସଂସାର ଲୋକ ଯାହାକୁ ଭଗବାନ ବୋଲି ମାନୁଛନ୍ତି ତାଙ୍କୁ ହିଁ ତ ପରମାତ୍ମା କହିବା ନା। ତେଣୁ ପରମାତ୍ମା ଯିଏ ସେ ହେଉଛନ୍ତି ସର୍ବମାନ୍ୟ, ସର୍ବଧର୍ମମାନ୍ୟ, ଏବଂ ତା ଛଡ଼ା ପରମାତ୍ମା ସର୍ବୋଚ୍ଚ ଅଟନ୍ତି। ଆପଣ ଏହା ବି ସ୍ୱୀକାର କରିବେ କି ଦୁନିଆରେ ସବୁଠୁ ବଡ଼, ଯେମିତି ଗୋଟେ ଦେଶରେ ମୁଁ ମନ୍ତ୍ରୀମାନଙ୍କର ଉଦାହରଣ ଦଉଥିଲି ଯେ ପ୍ରାଇମ ମିନିଷ୍ଟର ସେ ସବୁଠୁ ବଡ଼ ସବୁ ମିନିଷ୍ଟର ମାନଙ୍କ ଭିତରୁ, ସେମିତି ଆଜି ଆମେ ଅନେକ ଆତ୍ମା ସବୁ ଯୋଉ ରହିଛେ ଆମମାନଙ୍କ ଭିତରେ ଯିଏ ପରମାତ୍ମା ସେ ହେଉଛନ୍ତି ସର୍ବୋଚ୍ଚ ଏବଂ ପରମାତ୍ମା ସର୍ବଜ୍ଞ ଅଟନ୍ତି। ଆମେମାନେ ଆତ୍ମା ସବୁ ଜନ୍ମ ମରଣ ଚକ୍ରରେ ଆସିକି ସ୍ମୃତି ବିସ୍ମୃତି ଚକ୍ରରେ ଆସିକି ଅନେକ କଥା ଭୁଲି ଯାଇଥାଉ, କିନ୍ତୁ ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ସବୁ ଜ୍ଞାନ ତାଙ୍କ ଭିତରେ ଅଛି, ତେଣୁ ତାଙ୍କୁ ସର୍ବଜ୍ଞ ବୋଲି କୁହାଯାଏ। ଆମେ ନିଜେ କଥା କଥାରେ ଯେତେବେଳେ ଅନେକ କଥା ମନେ ପଡୁନି, ଭୁଲି ଯାଉଛି, ଜାଣିନାହୁଁ, ଆମେ କହୁଛୁ ଭଗବାନଙ୍କୁ ଜଣାଥିବ, ଈଶ୍ୱରଙ୍କୁ ଜଣାଥିବ, କହୁଛେ ନା ନାଇଁ ଏମିତି? ତ ପରମାତ୍ମା ସର୍ବଜ୍ଞ ଅଟନ୍ତି। ତ ସର୍ବମାନ୍ୟ, ସର୍ବୋଚ୍ଚ, ସର୍ବଜ୍ଞ ଏବଂ ପରମାତ୍ମା ସବସେ ନ୍ୟାରା। ଦୁନିଆର ସୁଖ ଦୁଃଖ, ହାନି ଲାଭ, ପାପ ପୁଣ୍ୟ, କର୍ମ ଫଳ, ନିନ୍ଦା ସ୍ତୁତି, ଜୟ ପରାଜୟ, ଏସବୁ ବିଷୟରୁ ସେ ମୁକ୍ତ ଅଟନ୍ତି। ତେଣୁ ତାଙ୍କୁ ସବସେ ନ୍ୟାରା ବୋଲି କୁହାଯାଏ ଏବଂ ସେ ହେଉଛନ୍ତି ସବକା ଦାତା। ମଣିଷ ଯେତେବେଳେ ପ୍ରାର୍ଥନା କରେ, ହେ ପ୍ରଭୁ ମୋତେ ସୁଖ ଶାନ୍ତି ଆନନ୍ଦ ଖୁସି ପ୍ରେମ ଦିଅ, ତ ପରମାତ୍ମା ସବୁ କିଛି ମଣିଷକୁ ଦେଇଥାନ୍ତି। ତେଣୁ କଥାରେ ଅଛି, ଖୁଦା ଦେତା ହେ ତ ଛପ୍ପର ଫାଡ଼ କେ ଦେତା ହେ। ତ ପରମାତ୍ମା ସବୁ କିଛି ମଣିଷକୁ ଦେଇଥାନ୍ତି, ସର୍ବପ୍ରାପ୍ତି କରିଥାନ୍ତି, ସବକା ଦାତା ଅଟନ୍ତି। ତେଣୁ ଏଇସବୁ ଯୋଉ ଗୁଣ ମୁଁ କହୁଛି, ପରମାତ୍ମା ପାଖରେ ଯୋଉ ଗୁଣ ସବୁ ଯଦି କାହା ପାଖରେ ଆମେ ଦେଖିବା ତାହେଲେ ତାକୁ ପରମାତ୍ମା କହିବା, ହଁ ନା ନାଇଁ? ତ ମୁଁ ସର୍ବମାନ୍ୟକୁ ସିଦ୍ଧ କରିବା ପାଇଁ କହୁଥିଲି। ତ ଦେଖନ୍ତୁ, ଆଜି ଦୁନିଆରେ ଏମିତି ଜଣେ ବ୍ୟକ୍ତି କୁହନ୍ତୁ ଯାହାକୁ ବି ଭଗବାନ ବୋଲିକି କିଛି ବି ଧର୍ମ ବା କିଛି ବି ସଂସ୍ଥାରେ ମାନୁଛନ୍ତି, ତାହାକୁ କଣ ସମସ୍ତେ ଭଗବାନ ମାନିବେ? ମନେ କରନ୍ତୁ କୃଷ୍ଣଙ୍କୁ, କଣ ସବୁ ଧର୍ମର ଲୋକ କୃଷ୍ଣଙ୍କୁ ଭଗବାନ ମାନୁଛନ୍ତି ନା? ସେମିତି ଆପଣ ଯଦି ଗୁରୁ ନାନକକୁ କହିବେ, ଯୀଶୁ ଖ୍ରୀଷ୍ଟକୁ କହିବେ, ମହାତ୍ମା ବୁଦ୍ଧଙ୍କୁ କହିବେ, କୌଣସି କାହାକୁ ବି ଯଦି କୌଣସି ଦେହଧାରୀ ବ୍ୟକ୍ତିକୁ ଯଦି ଭଗବାନ ବୋଲି କହିବେ, ସେ ବାସ୍ତବରେ ସମସ୍ତେ ଦୁନିଆର ସମସ୍ତେ ତାକୁ ଭଗବାନ ବୋଲି କେବେ ସ୍ୱୀକାର କରିବେନି। ଏବଂ ମୁଁ କହୁଥିଲି ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି, ତାଙ୍କର କୌଣସି ଶାରୀରିକ ରୂପ ନାହିଁ, ଅତି ସୂକ୍ଷ୍ମ ଦିବ୍ୟ ଜ୍ୟୋତି ବିନ୍ଦୁ। ତ ପରମାତ୍ମା ଜ୍ୟୋତି ସ୍ୱରୂପରେ ଆପଣ କହିବେ, କ'ଣ ଦୁନିଆରେ ସମସ୍ତେ ମାନୁଛନ୍ତି ଜ୍ୟୋତି ବୋଲି? ମୁଁ କହିବି ହଁ। ଦେଖନ୍ତୁ, ଖ୍ରୀଷ୍ଟିଆନ ଧର୍ମରେ କାହାକୁ ଭଗବାନ ବୋଲି ମାନୁଛନ୍ତି? ଦେଖନ୍ତୁ, ଆଜି କୌଣସି ଖ୍ରୀଷ୍ଟିଆନ ଭାଇକୁ ଯଦି ପଚାରିବେ ଭଗବାନ କିଏ, ପରମାତ୍ମା କିଏ, ଆପଣ ଅଧିକାଂଶଙ୍କଠୁ ଶୁଣିବେ ଜେସସ୍ is ଗଡ୍। କିନ୍ତୁ ଜେସସ୍ କ୍ରାଇଷ୍ଟ ନିଜେ କେବେ ବି ନିଜକୁ ଭଗବାନ ବୋଲି କହିନାହାନ୍ତି। ଜେସସ୍ କ୍ରାଇଷ୍ଟ ତ କହୁଥିଲେ, "God is light, lead kindly thou light, I am the son of God." ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ ବୋଲି କହୁଥିଲେ। ଆପଣ ଚର୍ଚ୍ଚ ଘରମାନଙ୍କରେ ଲେଖା ହେଇଥାଏ, ଆପଣ ପଢିଥିବେ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ତାଙ୍କ ଏକମାତ୍ର ପୁତ୍ର ଯୀଶୁକୁ ପ୍ରେରିତ କଲେ। ଏଥିରୁ କ'ଣ ଜଣାପଡୁଛି ଯେ ଯୀଶୁ ଖ୍ରୀଷ୍ଟ ଭଗବାନଙ୍କର ସନ୍ତାନ ଅଟନ୍ତି ଏବଂ ଆମର ପିତା ପରମାତ୍ମା ସେ ଜଣେ ଜ୍ୟୋତି ଅଟନ୍ତି, ଲାଇଟ୍ ଅଟନ୍ତି। ତେଣୁ ଆପଣ ଦେଖିବେ ଗିର୍ଜାଘର ଗୁଡ଼ିକରେ, ଚର୍ଚ୍ଚ ଗୁଡ଼ିକରେ କୌଣସି ମଣିଷ ଆକୃତିର ମୂର୍ତ୍ତି ନାହିଁ ଯାହାକୁ ଭଗବାନ ବୋଲି ସମସ୍ତେ ମାନନ୍ତି। ସେମାନେ ସବୁ କ୍ୟାଣ୍ଡେଲ ଜଳେଇକି, ମହମବତୀ ଜଳେଇକି ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ଲାଇଟ୍ ରୂପରେ ମାନନ୍ତି। ସେମିତି ମୁସଲମାନ ଧର୍ମରେ ବି କୌଣସି ମଣିଷକୁ ଭଗବାନ ବୋଲି କୁହାଯାଏନି। ମସଜିଦ ମାନଙ୍କରେ କୌଣସି ମୂର୍ତ୍ତି ନାହିଁ, କୌଣସି ମଣିଷ ଆକୃତିର ଚିତ୍ର ନାହିଁ। ସେମାନେ ବି ଆଲ୍ଲାହ ନୂର ହେ, ଖୁଦା ନୂର ହେ, ନୂର ମାନେ ଲାଇଟ୍। ତ ଜ୍ୟୋତିକୁ ବି ସେମାନେ ପରମାତ୍ମା ମାନୁଛନ୍ତି। ଏବଂ ଆପଣ ଦେଖିବେ ମକ୍କା ମଦିନା ଯୋଉଠି ସେମାନେ ତୀର୍ଥ କରି ଯାଆନ୍ତି, ହଜ କରି ଯାଆନ୍ତି, ସେଠି ବି ଗୋଟେ ଶିବଲିଙ୍ଗ ଆକୃତିର ଗୋଟେ ଜ୍ୟୋତି ଶିଖାକାରର ଗୋଟେ ମୂର୍ତ୍ତି ରଖିକି ଜ୍ୟୋତିର୍ଲିଙ୍ଗମ ନାଁ ରଖାହେଇଛି। ଯୋଉଠି ହଜ କରି ଯାଆନ୍ତି ମକ୍କା ମଦିନା ମୁସଲମାନ ଭାଇମାନେ, ତାକୁ ସେମାନେ ସଙ୍ଗ ଏ ଅସ୍ୱଦ କହନ୍ତି ଏବଂ ଭାରତୀୟ ଲୋକ ତାକୁ ମକ୍କେଶ୍ୱର ବୋଲି କହନ୍ତି। ସେମିତି କଳା ମୁଗୁନିର ଗୋଟେ ପଥର ଅଛି ଜ୍ୟୋତିର୍ଲିଙ୍ଗ ଆକାରର। ଯଦ୍ୟପି ସେମାନେ ମୂର୍ତ୍ତି ପୂଜା କରୁନାହାନ୍ତି, ତଥାପି ସେ ଜ୍ୟୋତି ଶିଖାକାରର ପଥର ରଖିକି ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ, ଚୁମ୍ବନ କରିବା ପାଇଁ ଦୂରରୁ ଯାଉଛନ୍ତି ଲୋକ। ସେମିତି ବୁଦ୍ଧ ଧର୍ମରେ ମଧ୍ୟ ଯଦି ଚୀନ, ଜାପାନ ଆଦି ଯିବେ, ସେଠି ପାଗୋଡ଼ା ଘରରେ ବୁଦ୍ଧ ଭିକ୍ଷୁମାନେ 3 ଫୁଟ ହାଇଟ୍ର ଗୋଟେ ଷ୍ଟାଣ୍ଡ ଉପରେ ଦୀପଶିଖା ଆକୃତିର ଗୋଟେ ଲାଲ ପଥରକୁ ରଖିକି ସେମାନେ ଧ୍ୟାନ କରନ୍ତି। ତା ନାଁ ଚିନ୍ କୋନ୍ ସେକି କହିଛନ୍ତି, ଅର୍ଥାତ୍ ଶାନ୍ତିଦାତାଙ୍କର ଚିହ୍ନ। ସେମାନେ ପରମାତ୍ମାଙ୍କୁ ଶାନ୍ତିଦାତା ବୋଲି ମାନୁଛନ୍ତି ଏବଂ ସେମାନେ ତାର ଧ୍ୟାନ କରୁଛନ୍ତି। କୌଣସି ମଣିଷକୁ ଭଗବାନ ବୋଲି କହିନାହାନ୍ତି। ମହାତ୍ମା ବୁଦ୍ଧ, ଯିଏ ବୁଦ୍ଧ ଧର୍ମର ପ୍ରଚାରକ, ସଂସ୍ଥାପକ, ସେ ବି ଲାଷ୍ଟ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କୁ ଯେତେବେଳେ ଭଗବାନଙ୍କ ବିଷୟରେ ପଚରା ଯାଇଥିଲା, ସେ ମୌନ ରହିଥିଲେ। ସମାଧି ପୂର୍ବରୁ ମୌନ ଅବସ୍ଥାରେ ଥିଲେ, ସେ କହିଲେନି କିଛି। ଯଦି ନିଜେ ଭଗବାନ ହେଇଥାନ୍ତେ ତ କହିଥାନ୍ତେ, ମୁଁ ହିଁ ନିଜେ ଭଗବାନ। ତ ପରମାତ୍ମାଙ୍କୁ ଜ୍ୟୋତି ରୂପରେ ସେମାନେ ବି ଆଜି ପର୍ଯ୍ୟନ୍ତ ମାନୁଛନ୍ତି। ସେମିତି ଭାରତ ବର୍ଷରେ ଯୋଉ ଆମେ ନିଜକୁ ହିନ୍ଦୁ ବୋଲି କହିଛୁ, ହଜାର ହଜାର ବର୍ଷ ପୂର୍ବରୁ ଆମ ଭାରତ ବର୍ଷରେ ଅନେକ ମନ୍ଦିର ସବୁ ଆମେ ଦେଖୁଛେ। ସବୁଠୁ ପ୍ରାଚୀନ ମନ୍ଦିର କୋଉଟା କହିପାରିବେ? କହିପାରିବେ କୋଉଟା ପ୍ରାଚୀନ ମନ୍ଦିର? ସବୁଠୁ ପ୍ରାଚୀନ ମନ୍ଦିର ଭାରତ ବର୍ଷରେ, ତା ପୂର୍ବରୁ କୌଣସି ମନ୍ଦିର ନଥିଲା। କହିପାରିବେ? ଜାଣିଛନ୍ତି? ବାସ୍ତବରେ ସବୁଠୁ ପ୍ରାଚୀନ ମନ୍ଦିର ସୌରାଷ୍ଟ୍ର, ଗୁଜୁରାଟ ସୌରାଷ୍ଟ୍ରରେ ସୋମନାଥ ମନ୍ଦିର, ଯୋଉଟାକି ରାଜା ବିକ୍ରମାଦିତ୍ୟ ଆଜିଠୁ ପ୍ରାୟ 2500 ବର୍ଷ ପୂର୍ବରୁ ସ୍ଥାପନା କରିଥିଲେ ଏବଂ ସେଠି କୌଣସି ମଣିଷ ଆକୃତିର ମୂର୍ତ୍ତି ସ୍ଥାପନା କରାଯାଇନି। ସେଠି କୋହିନୂର ହୀରା, ଯୋଉଟା ସବୁଠୁ ଅତି ଜାଜଲ୍ୟମାନ ହୀରା, ରାତିରେ ବି ଚମକୁଥାଏ, ବହୁତ ବିକିରଣ କରିଥାଏ, ତ ସେମିତି ହୀରାର ଶିବଲିଙ୍ଗ ବନେଇଥିଲେ ଏବଂ ତାକୁ ଆଜି ପର୍ଯ୍ୟନ୍ତ ଆମେ ସବୁ ପୂଜା କରି ଆସୁଛେ। ତ ସେଇ ଶିବଲିଙ୍ଗକୁ ଭାରତବର୍ଷରେ ଜ୍ୟୋତିର୍ଲିଙ୍ଗମ ବୋଲି କୁହାଯାଏ। ଲିଙ୍ଗ ଶବ୍ଦର ଅର୍ଥ ବାସ୍ତବରେ ଯେମିତି ନିରାକାର ଶବ୍ଦର ଅର୍ଥକୁ ଲୋକ କଦର୍ଥ କରିକି ଯାହାର ଆକାର ନାହିଁ ବୋଲି ଭାବି ଦେଇଛନ୍ତି ଏବଂ ଭଗବାନଙ୍କର କିଛି ରୂପରେଖ ନାହିଁ ବୋଲି ଭାବି ଦେଇଛନ୍ତି, ସେମିତି ଲିଙ୍ଗ ଶବ୍ଦର ଅନେକ ଅର୍ଥ ରହିଛି। ବ୍ୟାକରଣରେ ଆମେ ସ୍ତ୍ରୀଲିଙ୍ଗ, ପୁରୁଷ ଲିଙ୍ଗ ବୋଲି ପଢୁଛେ, କ୍ଳୀବଲିଙ୍ଗ ପଢୁଛେ। ତ ସେମିତି ସେଇ ଅର୍ଥରେ ଲୋକ ନେଇକି ଅନେକ ଶାସ୍ତ୍ରରେ ଅନେକ ପ୍ରକାର ଅଶ୍ଳୀଳ କଥା ଗୁଡ଼ା ଲେଖି ଦିଆହେଇଛି, ଯୋଉଟା ବାସ୍ତବରେ ସମ୍ପୂର୍ଣ୍ଣ ଭ୍ରାନ୍ତିକାରକ ଏବଂ ଅସତ୍ୟ ଅଟେ। ଲିଙ୍ଗ ଶବ୍ଦର ଆଭିଧାନିକ ଅର୍ଥ ଯଦି ଆପଣ ଦେଖିବେ ବ୍ୟାକରଣ ଏବଂ ଡିକ୍ସନାରୀ, ଲିଙ୍ଗ ଶବ୍ଦର ଅର୍ଥ ବାସ୍ତବରେ କ'ଣ? ଲିଙ୍ଗ ଶବ୍ଦକୁ ଯଦି ସନ୍ଧି ବିଚ୍ଛେଦ କରିବେ, ଲିଗମ୍ ଅର୍ଥାତ୍ ଅବ୍ୟକ୍ତ ଚିହ୍ନ, ଯୋଉଟା ଏଇ ଚର୍ମଚକ୍ଷୁରେ ଦେଖିପାରିବେନି, ସେମିତି ଗୋଟେ ଜିନିଷର ସେଇଟା ହଉଛି ତାର ଚିହ୍ନ। ତ ପରମାତ୍ମା ଜ୍ୟୋତି ଅଟନ୍ତି, ତେଣୁ ଜ୍ୟୋତିର୍ଲିଙ୍ଗମ ନାଁ ଦିଆହେଇଛି, ଜ୍ୟୋତି ଚିହ୍ନ। ତ ଦେଖନ୍ତୁ, ସବୁ ଧର୍ମର ଲୋକ ଭଗବାନଙ୍କୁ ଜ୍ୟୋତି ବୋଲି ମାନୁଛନ୍ତି। ତେଣୁ ପରମାତ୍ମା ସର୍ବମାନ୍ୟ, ସର୍ବଧର୍ମମାନ୍ୟ, ଶିବ ହିଁ ସର୍ବଧର୍ମମାନ୍ୟ ଅଟନ୍ତି। ଏବଂ ଖ୍ରୀଷ୍ଟିଆନ ଧର୍ମରେ ଈଶ୍ୱର କହୁଛନ୍ତି, ଈଶ୍ୱର କଣ ଶିବଙ୍କ ନାଁ ନୁହେଁ? ସେମିତି ବୁଦ୍ଧ ଧର୍ମରେ ଚିନକୋନ ସେତି, ଚିନକୋନ ସେକି ଅର୍ଥାତ୍ ଶାନ୍ତି ଦାତାଙ୍କର ଚିହ୍ନ କହୁଛନ୍ତି। ଶିବଙ୍କୁ ହିଁ ତ ଶମ୍ଭୁ କୁହାଯାଏ, ସମ୍ମାନ ଶାନ୍ତି ଭୂମାନ ଦାତା। ସେମିତି ଆପଣ ଦେଖନ୍ତୁ, ମୁସଲମାନ ଧର୍ମରେ ବି ଯୋଉ କହୁଛନ୍ତି ଆଲ୍ଲାହ, ଆଲ୍ଲାହ ଶବ୍ଦର ଅର୍ଥ ହଉଛି ସର୍ବଶ୍ରେଷ୍ଠ, ବା ଆଉ ଗୋଟେ ଅର୍ଥ ଅଛି ଆଲ୍ଲାହ ଶବ୍ଦର ଅର୍ଥ ମା ବି ଆମେ କହିବା। ଏବଂ ଶିବଙ୍କୁ ହିଁ ଭାରତବର୍ଷରେ ଅର୍ଦ୍ଧନାରୀଶ୍ୱର ରୂପରେ ଦେଖାଯାଇଥାଏ, ଅଧା ମେଲ୍ ଅଧା ଫିମେଲ ରୂପରେ। ଯେହେତୁ ଶିବଙ୍କ ପାଖରେ ମାତୃବତ୍ ସ୍ନେହ, ମମତା, ବାତ୍ସଲ୍ୟ ଆଦି ଗୁଣ ବି ରହିଛି ଏବଂ ପିତୃବତ୍ ଗୁଣ ବି ରହିଛି, ତେଣୁ ତାଙ୍କୁ ତ୍ୱମେବ ମାତା ଚ ପିତା କୁହାଯାଏ। ଜଣେ ଯଦି ମାତା ମଧ୍ୟ ଏବଂ ପିତା ମଧ୍ୟ, ତାର କୋଉ ଲିଙ୍ଗ ତାହେଲେ? ତ ତେଣୁ ଯୋଉ ପୁରାଣ ଶାସ୍ତ୍ରରେ ଅନେକ ଅଶ୍ଳୀଳ କଥା ଗୁଡ଼ା ଲେଖି ଦିଆଯାଇଛି, ସେଟା ଭ୍ରାନ୍ତିକାରକ ଅଟେ ଏବଂ ଅସତ୍ୟ ଅଟେ। ଏବଂ ଶିବ ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି, ତେଣୁ ସେମାନେ ମା କହିଦେଇଛନ୍ତି ଏକା କଥା ବା ସର୍ବଶ୍ରେଷ୍ଠ ପରମାତ୍ମା ସର୍ବଶ୍ରେଷ୍ଠ ଶିବ ହିଁ ଅଟନ୍ତି। ଏବଂ ଶିବଙ୍କର ଯୋଉ ନାଁ ସବୁ ରହିଛି ଭାରତବର୍ଷରେ କୋଣେ କୋଣରେ ଯୋଉଠିକି ଯାଆନ୍ତୁ, ଉତ୍ତରରେ ଅମରନାଥ, ଦକ୍ଷିଣରେ ରାମେଶ୍ୱର, ପୂର୍ବରେ ବିଶ୍ୱନାଥ, ପଶ୍ଚିମରେ ସୋମନାଥ, ନେପାଳ ଯାଆନ୍ତୁ ପଶୁପତିନାଥ, ଭିନ୍ନ ଭିନ୍ନ ଜାଗାରେ ଯୋଉ ଶିବଙ୍କର ଅନେକ ମନ୍ଦିର ଅଛି, ସେ ନାଁ ଗୁଡାରୁ ଆପଣ ଜାଣିପାରିବେ ଏଇଟା କାହାର ନାଁ। ସମଗ୍ର ବିଶ୍ୱର ନାଥ କିଏ ହେଇପାରିବ? ଭଗବାନ ହିଁ ତ। ଅମରନାଥ, ସବୁ ଅମର ଆତ୍ମା ମାନଙ୍କୁ ଅମର ବନେଇଦେବେ, କିଏ ବନେଇବ? ସୋମରସ ଜ୍ଞାନରସ ପିଲେଇବା ବାଲା କିଏ? ସବୁ ଆତ୍ମା ଯୋଉମାନେ ପାଶବଦ୍ଧ ପଶୁତୁଲ୍ୟ ଅଟନ୍ତି ତାଙ୍କୁ ମୁକ୍ତି ଦେବା ବାଲା ପଶୁପତିନାଥ କିଏ? ତେଣୁ ଦେଖନ୍ତୁ, ତ୍ରିଭୁବନେଶ୍ୱର, ବିଶ୍ୱେଶ୍ୱର, ଯୋଉ ଅନେକ ନାଁ ସବୁ ରହିଛି ଶିବଙ୍କର, ପାପକଟେଶ୍ୱର, ସର୍ବ ପାପ ହର ହର, ତ ଏଇସବୁ ନାଁ ଗୁଡାରୁ ବି ଜଣାପଡେ ଯେ ବାସ୍ତବରେ ପରମାତ୍ମା ଅଟନ୍ତି। ତେଣୁ ଶିବ ହିଁ ସର୍ବଧର୍ମ ମାନ୍ୟ ଅଟନ୍ତି ଏବଂ ଶିବ ସର୍ବୋଚ୍ଚ ଅଟନ୍ତି। ମଣିଷର ଦେହଟି ଅଛି ଏବଂ ଦେହକୁ ସୃଷ୍ଟି କରିବା ପାଇଁ ମାତା ପିତା ଦରକାର, ଏବଂ ମାତା ପିତା ଗୁରୁ ଶିକ୍ଷକ ଆମଠୁ ବଡ଼ ଅଟନ୍ତି। କିନ୍ତୁ ଭଗବାନ ସବୁଠୁ ବଡ଼ କହିବା ତାତ୍ପର୍ଯ୍ୟ ହେଉଛି ତାଙ୍କର କୌଣସି ମାତା ପିତା ଗୁରୁ ଶିକ୍ଷକ ନାହାନ୍ତି। ଶିବ ହିଁ ବାସ୍ତବରେ ସମସ୍ତଙ୍କର ମାତା ପିତା ଗୁରୁ ଶିକ୍ଷକ ଅଟନ୍ତି, ତେଣୁ ସେ ସର୍ବୋଚ୍ଚ ଅଟନ୍ତି। ଯଦି ଦେହଟିଏ ଥାନ୍ତା ତାହେଲେ ନ୍ୟାଚୁରାଲି ମାତା ପିତା ଗୁରୁ ଶିକ୍ଷକ ସମସ୍ତେ ହେବାର ସମ୍ଭାବନା ଅଛି। କିନ୍ତୁ ପରମାତ୍ମା ଯେହେତୁ ସ୍ୱୟମ୍ଭୁ, ସେଲ୍ଫ କ୍ରିଏଟର, ତାଙ୍କୁ କେହି କ୍ରିଏଟ କରିନାହାନ୍ତି ଏବଂ ସେ ଜ୍ୟୋତି ସ୍ୱରୂପ ଅଟନ୍ତି, ତେଣୁ ସେ ସର୍ବୋଚ୍ଚ ଅଟନ୍ତି। ତେଣୁ ଆପଣ ଦେଖିବେ ଆମେ ଦୁନିଆରେ ଅନେକ ପ୍ରକାର ଯୋଉ ନାଁ ଦେବୀ ଦେବତା ମାନଙ୍କ ଶୁଣୁଛେ, ସମସ୍ତଙ୍କର ଈଶ୍ୱର ପରମାତ୍ମା ଶିବ ଅଟନ୍ତି। କେମିତି ମୁଁ ଆପଣଙ୍କୁ ପ୍ରମାଣ କରିଦଉଛି। ଶିବଙ୍କୁ ରାମେଶ୍ୱର କୁହାଯାଏ, ରାମଙ୍କର ଈଶ୍ୱର। ଗୋପେଶ୍ୱର କୁହାଯାଏ। ବୃନ୍ଦାବନ ଯାଆନ୍ତୁ ଦେଖିବେ, ବୃନ୍ଦାବନରେ କୃଷ୍ଣ ଆଉ ଗୋପୀମାନେ ସବୁ ଶିବଙ୍କୁ ପୂଜା କରିଥିଲେ ବୋଲି ବର୍ଣ୍ଣନା ଅଛି। ଗୋପେଶ୍ୱର ଶିବ ମନ୍ଦିର ରହିଛି। ଶିବଙ୍କୁ ବ୍ରହ୍ମାଙ୍କର ଈଶ୍ୱର ବ୍ରହ୍ମେଶ୍ୱର, ବିଷ୍ଣୁଙ୍କର ଈଶ୍ୱର ବିଶ୍ୱମ୍ଭରେଶ୍ୱର, ଶଙ୍କରଙ୍କର ଈଶ୍ୱର ଶଙ୍କରେଶ୍ୱର ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କର ତିନି ଜଣ ଯାକର ଈଶ୍ୱର ତ୍ରୟମ୍ବକେଶ୍ୱର ବୋଲି କୁହାଯାଏ। ଶିବଙ୍କୁ ଦେବତାମାନଙ୍କର ଈଶ୍ୱର ଦେବେଶ୍ୱର, ଅସୁରମାନଙ୍କର ଈଶ୍ୱର ଦେବାସୁରେଶ୍ୱର, ନାରୀମାନଙ୍କର ଈଶ୍ୱର ନାରୀଶ୍ୱର, ଛୋଟ ପିଲାମାନଙ୍କର ଈଶ୍ୱର ବାଳେଶ୍ୱର ଏବଂ ସମସ୍ତଙ୍କର ଈଶ୍ୱର ସର୍ବେଶ୍ୱର ବୋଲି କୁହାଯାଏ। ଯଦି ଜଣଙ୍କ ନାଁ ସର୍ବେଶ୍ୱର ଅଟେ, ତାହେଲେ ତ ମନରେ କୌଣସି ଦ୍ୱନ୍ଦ୍ୱ ହିଁ ରହିବା ଉଚିତ ନୁହେଁ କି ଶିବଙ୍କ ଛଡା ଅନ୍ୟ କେହି ପରମାତ୍ମା ଅଟନ୍ତି ବା ଭଗବାନ ଅଟନ୍ତି। ତେଣୁ ଶିବ ସର୍ବୋଚ୍ଚ ଅଟନ୍ତି, ସର୍ବମାନ୍ୟ ଅଟନ୍ତି, ସର୍ବୋଚ୍ଚ ଅଟନ୍ତି ଏବଂ ସର୍ବଜ୍ଞ ବି ଅଟନ୍ତି। ଆପଣ ପୁରାଣ ଶାସ୍ତ୍ରରେ ପଢିଥିବେ, କୌଣସି ସମୟରେ କେବେ ବି ଯଦି ଦେବତାମାନଙ୍କ ଭିତରେ ଅନେକ ପ୍ରକାର କୌଣସି ବିଷୟବସ୍ତୁର ସମାଧାନ ହେଇପାରେନି, ସେ ଶିବଙ୍କ ପାଖକୁ ଯାଆନ୍ତି।
ଶିବଙ୍କ ବିଷୟରେ ହିଁ ଅନେକ ପ୍ରକାର ଆମେ ପ୍ରାର୍ଥନା ଶୁଣୁଛେ, ଜଣାଣ ଶୁଣୁଛେ ଭକ୍ତିରେ କି जिसका डमरू डम डम बोले, अगम निगम का भेद खोले। ତ ପରମାତ୍ମା ପାଖରେ ସୃଷ୍ଟିର ଅଗମ ନିଗମର ସବୁ ଜ୍ଞାନ ରହିଛି, ସବୁ ଜିନିଷର ଜ୍ଞାତା ସେ ଅଟନ୍ତି ଏବଂ ପରମାତ୍ମା ଶିବ ସବସେ ନ୍ୟାରା ବି ଅଟନ୍ତି। ଦେହଟିଏ ଥିଲେ ସିନା ଜନ୍ମ ମୃତ୍ୟୁ ସୁଖ ଦୁଃଖ ହାନି ଲାଭ ଆଦି ହବ। ତେଣୁ ସେ ବିଦେହୀ ଅଶରୀରୀ ଅକାୟ ହେଇଥିବାରୁ, ଜ୍ୟୋତି ସ୍ୱରୂପ ହେଇଥିବାରୁ ସେ ସଂସାରର ସବୁ ବିଷୟରୁ ମୁକ୍ତ ଅଟନ୍ତି, ସବସେ ନ୍ୟାରା ଅଟନ୍ତି। ଏବଂ ଦେଖିବେ ଆମ ଭାରତବର୍ଷରେ ଶିବଙ୍କୁ ଆଶୁତୋଷ ବୋଲି କୁହାଯାଏ, ଅର୍ଥାତ୍ ଶୀଘ୍ର ପ୍ରସନ୍ନ होने वाला। ଯିଏ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି ସମସ୍ତଙ୍କୁ ଭୋଲାନାଥ, କାର ମନର କଥା କିଛି ଯାହା ବି ଥାଉ, ଯିଏ ଯେମିତି ବି ଥାଉ, ସମସ୍ତଙ୍କୁ ବହୁତ ସୁଲଭ ରୂପରେ ସରଳ ରୂପରେ ବରଦାନ ଦେଇ ଦିଅନ୍ତି। ତେଣୁ ତାଙ୍କୁ ବରଦ ବୋଲି କୁହାଯାଏ, ଆଶୁତୋଷ ବୋଲି କୁହାଯାଏ, ଭୋଲାନାଥ ବୋଲି କୁହାଯାଏ। ଏବଂ ଶିବଙ୍କୁ ଶୀଘ୍ର ହିଁ ପ୍ରସନ୍ନ କରିବେ ବୋଲିକି ସମସ୍ତେ ଭକ୍ତଗଣ ଯାଇକି ଶିବଙ୍କର ଜାଗରଣ କରିଥାନ୍ତି, ପୂଜା କରିଥାନ୍ତି ଏବଂ ସବୁ ମନୋକାମନା ସେ ପୂରଣ କରନ୍ତି ବୋଲି କୁହାଯାଏ। ଏବଂ ଶିବଙ୍କୁ ହିଁ ସର୍ବ ପାପ ହର ହର ପାପ କଟେଶ୍ୱର ବୋଲି କୁହାଯାଏ। ତେଣୁ ସମସ୍ତଙ୍କର ମନୋରଥ ମନୋବାଞ୍ଛା ପୂର୍ଣ୍ଣ କରିବା ବାଲା ଶିବ ଅଟନ୍ତି। ତେଣୁ ଦେଖନ୍ତୁ, ସର୍ବମାନ୍ୟ, ସର୍ବୋଚ୍ଚ, ସର୍ବଜ୍ଞ, ସବକା ଦାତା, ସବସେ ନ୍ୟାରା, ଏ ସବୁ ଗୁଣ ଗୁଡ଼ା ଶିବଙ୍କ ପାଖରେ ଅଛି। ଆଉ କୌଣସି ଦେହଧାରୀ କୌଣସି ଦେବତା କାହା ପାଖରେ ବି ଏଇ ଗୁଣ ଗୁଡ଼ା ନାହିଁ। ତେଣୁ ଆମେ କେମିତି କହିବା କୌଣସି ଦେହଧାରୀ ମଣିଷ ପରମାତ୍ମା ଅଟନ୍ତି? ତ ପରମାତ୍ମା ସ୍ୱୟଂ ଶିବ ଅଟନ୍ତି। କିନ୍ତୁ ଭାରତବର୍ଷରେ ଶିବ ଏବଂ ଶଙ୍କରଙ୍କୁ ମିଶେଇ ଦିଆହେଇଛି। ଲୋକ ଶିବ ଆଉ ଶଙ୍କରଙ୍କୁ ଏକ ବୋଲି ଭାବିଥାନ୍ତି, କିନ୍ତୁ ବାସ୍ତବରେ ଶିବ ଏବଂ ଶଙ୍କର ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ଶଙ୍କର ତ ଜଣେ ଦେବତା ଅଟନ୍ତି। ତେଣୁ ଶିବ ମନ୍ଦିରରେ କେବେ ବି ଯାଆନ୍ତୁ, ଦେଖିବେ ଗୋଟେ ଜ୍ୟୋତିର୍ଲିଙ୍ଗର ହିଁ ପୂଜା କରାଯାଇଥାଏ, ଶଙ୍କରଙ୍କର ପୂଜା ହେଇନଥାଏ। ଶଙ୍କରଙ୍କର ବାସ୍ତବରେ ଈଶ୍ୱର ହେଉଛନ୍ତି ଶିବ, ତେଣୁ ଶିବଙ୍କୁ ଶଙ୍କରେଶ୍ୱର ବୋଲି କୁହାଯାଇଥାଏ। ଆମେ ଶିବାଳୟ କହିଥାଉ, ଶଙ୍କରାଳୟ କହୁନୁ। ଶିବରାତ୍ରି କହୁ, ଶଙ୍କର ରାତ୍ରି କହୁନୁ। ଆମେ ଓମ୍ ନମ ଶିବାୟ କହିଥାଉ, ଓମ୍ ନମ ଶଙ୍କରାୟ କେବେ କହିନଥାଉ। ଏବଂ ସତ୍ୟମ ଶିବମ ସୁନ୍ଦରମ ବି କୁହାଯାଏ, ସତ୍ୟମ ଶଙ୍କରମ ସୁନ୍ଦରମ କୁହାଯାଏନି। ତେଣୁ ଶଙ୍କର ତ ଜଣେ ସୂକ୍ଷ୍ମ ଆକାରୀ ଦେବତା ଅଟନ୍ତି। କିନ୍ତୁ ଭାରତବର୍ଷରେ ଆଜି ସତ୍ୟ ଜ୍ଞାନ ପ୍ରାୟ ଲୋପ ହେଇଯିବା ଫଳରେ ଆଜି ସମସ୍ତେ ଶିବ ଆଉ ଶଙ୍କରଙ୍କୁ ଏକ କରିଦେଇଛନ୍ତି ଏବଂ ତାଙ୍କର ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି, ଯାହାଫଳରେ କିଛି ଭକ୍ତିର ପ୍ରାପ୍ତି ହଉନି। ଯଥାର୍ଥ ପରିଚୟ ବିନା କିଛି ପ୍ରାପ୍ତି କରିପାରୁନାହାନ୍ତି। ବର୍ତ୍ତମାନ ଧର୍ମଗ୍ଲାନି ସମୟରେ କେମିତି ଜଣେ ସାଧାରଣ ମଣିଷ ଶରୀର ଭିତରେ ପରକାୟ ପ୍ରବେଶ କରିକି ମଣିଷକୁ ଦେବତା ବନେଇ ଚାଲିଛନ୍ତି ଏବଂ ଏ ବିଶ୍ୱର ନବନିର୍ମାଣ, ସ୍ୱର୍ଗର ନବନିର୍ମାଣ କରି ଚାଲିଛନ୍ତି, ଯୋଉଟା ଗୀତାରେ ବର୍ଣ୍ଣନ ହେଇଛି, ଅବଜାନନ୍ତି ମାମ ମୂଢ଼ା ମାନସୀಂ ତନୁମାଶ୍ରିତ। ମୂଢ଼ମତି ଲୋକମାନେ ମତେ ଏକ ସାଧାରଣ ମଣିଷ ବେଶରେ ଦେଖିକି ଚିହ୍ନି ପାରନ୍ତିନି। ଲୋକ ଭାବନ୍ତି ଭଗବାନ ଯେତେବେଳେ ଆସିବେ ଗୋଟେ ଅତି ଅଲୌକିକ ରୂପରେ ଆସିବେ। ଆପଣ ଭାବନ୍ତୁ ତ, ଯଦି ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁ ରୂପରେ ସଂସାରକୁ ଆସନ୍ତି ତାହେଲେ ଦୁନିଆରେ କିଛି କରିପାରିବେ? ଲୋକ ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କ ସମ୍ମୁଖରେ ଏମିତି ଏକତ୍ରିତ ହେବେ ଯେ ଲୋକଙ୍କୁ ଭଗବାନ ସୁଧାରିବେ କଣ? ଲୋକ ତ ଗୋଟେ ଉପରେ ଗୋଟେ ଚଢିକି ନିଜେ ଦଳାଚକଟା ହେଇକି ମରିଯିବେ। ତ ଭଗବାନ ଯେତେବେଳେ ଆସନ୍ତି ଦୁନିଆକୁ, କୌଣସି ଏମିତି ଅଲୌକିକ ରୂପରେ ଆସନ୍ତି ନାହିଁ, ଅତି ଗୁପ୍ତ ରୂପରେ ଆସନ୍ତି। ତେଣୁ ଶିବଙ୍କୁ ଗୁପ୍ତେଶ୍ୱର ବୋଲି ବି କୁହାଯାଏ। କିନ୍ତୁ ପରମାତ୍ମା ଦୁନିଆକୁ ସ୍ୱର୍ଗ ବ୍ରହ୍ମା ଦ୍ୱାରା ହିଁ ନୂଆ ଦୁନିଆର ସ୍ଥାପନା କରନ୍ତି ବୋଲି ଶାସ୍ତ୍ରରେ ଯେଉଁ ବର୍ଣ୍ଣନା ଅଛି, ଏବେ ସ୍ୱୟଂ ପ୍ରଜାପିତା ବ୍ରହ୍ମାଙ୍କ ଶରୀର ଭିତରେ ପରକାୟ ପ୍ରବେଶ କରିକି ଗୋଟେ ସାଧାରଣ ମଣିଷକୁ ବ୍ରହ୍ମା ବନେଇଛନ୍ତି ଏବଂ ତାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କରି ଚାଲିଛନ୍ତି। ଏବଂ ସେଇ ବ୍ରାହ୍ମଣମାନେ ହିଁ ବାସ୍ତବରେ ସ୍ୱର୍ଗରେ କେମିତି ଦେବତୁଲ୍ୟ ପଦର ଅଧିକାରୀ ହେବେ, ଆପଣମାନେ ସେଇ ସବୁ ଜିନିଷର ରହସ୍ୟ ଭଲ ଭାବରେ ବୁଝିପାରିବେ। ତେଣୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର କୌଣସି ସେବା କେନ୍ଦ୍ରରେ ଉପସ୍ଥିତ ହେଇକି ଏ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଅନୁଭବ କରନ୍ତୁ। ଆଚ୍ଛା, ଓମ୍ ଶାନ୍ତି।
ହେ ମାନବ, ପ୍ରଭୁ ପାଦେ ଧ୍ୟାନ ଟିକେ ରଖିବ, ନହେଲେ ବିପରୀତ ଫଳିବ। ହେ।
ପାଦ ଧ୍ୟାନ ଟିକେ ରଖିବ। ହେ ମାନବ, ପ୍ରଭୁ ପାଦ ଧ୍ୟାନ ଟିକେ ରଖିବ, ନହେଲେ ବିପରୀତ ଫଳିବ। ହେ ମାନବ, ପ୍ରଭୁ ପାଦ ଧ୍ୟାନ ଟିକେ ରଖିବ। ହେ ମାନବ, ପ୍ରଭୁ ପାଦ ଧ୍ୟାନ ଟିକେ ରଖିବ। ଷଢ଼ରେ ପୁରେ ତିଆରି ଶରୀର ତୋହର, ମନଟା ଭାରି ଚଞ୍ଚଳ, ଲଗାମ ତା ଧର। ଷଢ଼ରେ ପୁରେ ତିଆରି ଶରୀର ତୋହର, ମନଟା ଭାରି ଚଞ୍ଚଳ, ଲଗାମ ତା ଧର। ରାଜଯୋଗୀ ହେବା ପାଇଁ ନିଷ୍ଠା ଏକା ଲୋଡ଼ା ଭାଇ, ରାଜଯୋଗୀ ହେବା ପାଇଁ ନିଷ୍ଠା ଏକା ଲୋଡ଼ା ଭାଇ, କରିଲେ ନିଜେ ଫଳ ପାଇବ। ହେ ମାନବ, ପ୍ରଭୁ ପାଦ ଧ୍ୟାନ ଟିକେ ରଖିବ। ହେ ମାନବ, ପ୍ରଭୁ ପାଦ ଧ୍ୟାନ ଟିକେ ରଖିବ। ଶୂନ୍ୟ ବାସେ ପିତାଙ୍କର ନେଲେ ରେ ଶରଣ, ଅମୃତର ସୁଧା ନିଜେ କରିବୁରେ ପାନ। ଶୂନ୍ୟ ବାସେ ପିତାଙ୍କର ନେଲେ ରେ ଶରଣ, ଅମୃତର ସୁଧା ନିଜେ କରିବୁରେ ପାନ। ଜୀବନ ହେବ ସୁନ୍ଦର, ନଥିବ ସେଠି ବିକାର। ଜୀବନ ହେବ ସୁନ୍ଦର, ନଥିବ ସେଠି ବିକାର। ମାନବ ପରି ମାନବ ହେବ। ହେ ମାନବ, ପ୍ରଭୁ ପାଦ ଧ୍ୟାନ ଟିକେ ରଖିବ। ହେ ମାନବ, ପ୍ରଭୁ ପାଦ ଧ୍ୟାନ ଟିକେ ରଖିବ।